ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାହାଡ଼ ନିକଟରେ ବସବାସ କରିଥିବା ଆଦିବାସୀମାନଙ୍କୁ ସ୍ଥାନାନ୍ତରିତ କରିବାକୁ ଏକାଠି ହେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ଧରାକୋଟ ପଞ୍ଚାୟତ ସମିତିର ବରିଗୁଡ଼ା ନିକଟସ୍ଥ ପାହାଡ଼ରେ ସାହାବ ଅଞ୍ଚଳରୁ 5ରୁ ଅଧିକ ଖ୍ରୀଷ୍ଟିଆନ ଆଦିବାସୀ ପରିବାର ଆସି ବାରିଗୁଡ଼ା ଗ୍ରାମ ନିକଟସ୍ଥ ପାହାଡ଼ ଜଙ୍ଗଲରେ ଏକ ବର୍ଷ ହେବ ରହିଆସୁଛନ୍ତି। ନିକଟସ୍ଥ ପାହାଡ଼ ଓ ଅନ୍ୟାନ୍ୟ ଲାଟବୁଦାରେ ନିଆଁ ଲଗାଇ ପାହାଡ଼ ଓ ଉକ୍ତ ଅଞ୍ଚଳକୁ ସଫା କରି ସେଥିରେ ଗଞ୍ଜେଇ ଚାଷ କରି ଏହି ଅଞ୍ଚଳର ପରିବେଶକୁ ନଷ୍ଟ କରିବା ସାଙ୍ଗକୁ ନିକଟସ୍ଥ ବାରିଗୁଡ଼ା ଗ୍ରାମର ଗାଈଗୋରୁ ଚରିବାରେ ବିଶେଷ ଅସୁବିଧା ହେବାକୁ ସାଙ୍ଗ ସେମାନଙ୍କ ଗୋରୁ ମାଂସ ମଧ୍ୟ ଖାଉଥିବା ଉକ୍ତ ଗ୍ରାମର ଆଦିବାସୀମାନେ ଆପତ୍ତି କରିଛନ୍ତି। ଦିନେ ଉକ୍ତ ଗ୍ରାମବାସୀଙ୍କୁ କେତୋଟି ବଳଦ ଓ ଏକ ଷଣ୍ଢ ମଧ୍ୟ ଚୋରି କରିଥିବା, ମାଂସ କରି ଖାଇଥିବା ଓ ନିଖୋଜ ଥିବା ବାରିଗୁଡ଼ା ଗ୍ରାମର ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ତ ଘଟଣାକୁ ନେଇ ବାରିଗୁଡ଼ାର ପୁରୁଷ ଓ ମହିଳା ପ୍ରାୟ 150ରୁ ଅଧିକ ଉକ୍ତ ପାହାଡ଼ରେ ରହୁଥିବା ଆଦିବାସୀମାନେ ଏହି ଅଞ୍ଚଳ ଛାଡ଼ି ଚାଲିଯିବାକୁ ବାରିଗୁଡ଼ାବାସୀମାନେ ଏମାନଙ୍କୁ କହିଛନ୍ତି। ତା ସଙ୍ଗେ ସଙ୍ଗେ ଜଙ୍ଗଲ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଆସି ଉକ୍ତ ଆଦିବାସୀଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିରେ ଶାନ୍ତ ପଡ଼ିଥିଲା। ଏହି ସତ୍ତ୍ୱେ ମଧ୍ୟ ବାରିଗୁଡ଼ାର ଲୋକମାନେ ଉକ୍ତ ଆଦିବାସୀମାନଙ୍କୁ 7 ଦିନ ସମୟ ଦେଇଛନ୍ତି। ଯଦି ସେମାନେ 7 ଦିନ ମଧ୍ୟରେ ଏହି ଅଞ୍ଚଳକୁ ନ ଛାଡ଼ନ୍ତି, ତାହେଲେ ବାରିଗୁଡ଼ାବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଅଞ୍ଚଳବାସୀମାନଙ୍କ କହିବା ଅନୁଯାୟୀ ଆମ ଗାଁର ପ୍ରାୟ ଗାଈ ଗୋଠୁମାନଙ୍କୁ ଚରିବା ଅସୁବିଧା ହେବା କଥା ସେମାନେ ପ୍ରକାଶ କରିଛନ୍ତି। ଆଦିବାସୀମାନେ ମଧ୍ୟ ରାଜି ଅଛନ୍ତି ଯେ ସେମାନେ କିଛି ଚାଷ କରିଛନ୍ତି। ଏହି ସମସ୍ତ ଚାଷ ଜିନିଷର ଆଦାୟ ପରେ ଆମେ ଆମର ବଡ଼ମାନଙ୍କ ସହିତ କଥା ହୋଇ ଛାଡ଼ି ଚାଲିଯିବୁ ବୋଲି ଆଦିବାସୀମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।